नर्मदे हर। ଆଜି ଫେବୃଆରୀ 20, ସରି, ମାର୍ଚ୍ଚ 20, 2026। नर्मदे हर। ଯାଉଛୁ ପରିକ୍ରମା ପଥରେ, ମା ନର୍ମଦାଙ୍କର ଉଦ୍ଗମ ସ୍ଥଳ ଅମରକଣ୍ଟକ। ଆଉ 10-15 କିଲୋମିଟର ଅଛି ବୋଧେ। ମାର୍ଚ୍ଚ 10ରେ ପହଞ୍ଚିବାର ଥିଲା, କିନ୍ତୁ ପହଞ୍ଚି ପାରିଲୁନି। ହେଇ 20 ହେଲାଣି ଆସିକି। ଏ ଦେଖନ୍ତୁ, ଦାଦାଜୀ ବସିଛନ୍ତି, ହନୁମାନଜୀ। ନର୍ମଦେ ହର। ମୋ ସାଙ୍ଗରେ ଆଉ ଜଣେ ବାବା ଯାଉଛନ୍ତି, ଖରଗୋନ ଜିଲ୍ଲାର, ମଧ୍ୟପ୍ରଦେଶ, ମୁକେଶ ଜୀ। ସିଏ ଏବେ 3-4 ଦିନ ହେଲାଣି ମୋ ସାଙ୍ଗରେ ଚାଲୁଛନ୍ତି। ମୁକେଶ ଭାଇ, ନର୍ମଦେ ହର। ମୁଁ ତ ଆଶା କରିଥିଲି ଗତ ଶନିବାର ପହଞ୍ଚିବି ବୋଲି, କିନ୍ତୁ ମା ଚଲେଇ ଦେଲେନି। ନର୍ମଦା ମାଙ୍କ ଯାହା ଇଚ୍ଛା। ଚାଲୁଛୁ, ଦିନକୁ 20-30 କିଲୋମିଟର ଚାଲୁଛୁ, ଫିର୍ ବି ପହଞ୍ଚୁନୁ। ମାନେ ରାସ୍ତା ଜାଣି ହେଉନି, ମାର୍ଗରେ ହିଁ ଚାଲୁଛୁ, କିନ୍ତୁ ଲୋକ ଠିକ୍ ସେ ଡାଟା ଦେଇପାରୁନାହାନ୍ତି। ଗୁଗୁଲ ସର୍ଚ୍ଚ କରିଦେଲୁ, ଇଣ୍ଟରନେଟ୍ ନେଟୱାର୍କ ଲାଗୁନି। ଜଙ୍ଗଲ ଭିତରେ କେଉଁଠି ନେଟୱାର୍କ ଲାଗିବ? ଗୁଗୁଲ ସର୍ଚ୍ଚ କଲୁ, ଗୁଗୁଲ ସର୍ଚ୍ଚ କଲେ 19 କିଲୋମିଟର ଦେଖେଇଲା, କିନ୍ତୁ ଆମେ ମଝିରେ ଥରେ ମୋତେ ଟିକେ ରାସ୍ତା ଲାଗିଲା। ରାସ୍ତାରେ ଯେତେବେଳେ ଆସିଲୁ, ସେ ରାସ୍ତାରେ ବୋର୍ଡ଼ ଲେଖା ହେଇଥିଲା ଯେ 10 କିଲୋମିଟର। ଏମିତି କ'ଣ ଦେଖିବା। देख के भाई, आगे मैया हो सकते हैं, नर्मदा मैया हो सकते हैं, देख के आराम से क्रॉस। क्या वहाँ क्या लिखा हुआ है, पढ़ के जाना है, हड़बड़ी नहीं। हाँ? ये देखो, ये देखो, लिखा हुआ है ना, बोला ना मैं। नर्मदा रिवर, नर्मदा नदी, नीलकंठ जाने का मार्ग, धाम परिक्रमा मार्ग, ग्राम मिरिया, जिला नर्मदा को पार ना करे, सामने पर दर्शन स्थल, किनारे तट पर संत
चेतन गिरी महाराज।
हाँ।
ये इधर से होगा, साइड से रास्ता कहीं से।
नर्मदे हर। हाँ?
वो होगा आश्रम।
वो तो होगा, बट वो कहाँ लिख के वहाँ पर
झंडे उधर बंदी।
ଦେଖନ୍ତୁ, ଏମିତି ହିଁ ଭୁଲ ଭାଲ ହେଇଯାଏ ମାଙ୍କର ପରିକ୍ରମା। ସେ ଲାଲ ରିବନ ଦେଖିକି ଆମେ ଚାଲିଲୁ, ପୁଣି ଟିକେ ଭୁଲ ହେଇଗଲେ ମା କ୍ରସ୍ ହେଇଯିବେ, ମା କ୍ରସ୍ ହେଇଗଲେ ସଇଲା ପରିକ୍ରମା। ହେ ମା, ରକ୍ଷା କର ମା। ନମଃ ପାର୍ବତୀ ପତେ, ଶିବ ହର ହର ମହାଦେବ। ନର୍ମଦେ ହର।
क्या पता।
और रवि भाई को फोन लगा पूछो।
रवि भाई को फोन लगा पूछते। नर्मदे।